ବାଉଁଶ ପୋଲକୁ ଭରସା, ବଇଞ୍ଚା ଆଡ଼ିଆଖୁଣ୍ଟା ଘାଟରେ କେବେ ସ୍ଥାୟୀ ପକ୍କା ପୋଲ ନିର୍ମାଣ ହେବ? ନୀଳଗିରି ଉପଖଣ୍ଡ ନରସିଂହପୁର ବଇଞ୍ଚା ଆଡ଼ିଆଖୁଣ୍ଟା ଘାଟର ସୋନ ନଦୀ ଉପରେ ଗ୍ରାମବାସୀଙ୍କ ପକ୍ଷରୁ ନିର୍ମିତ ବାଉଁଶ ପୋଲରେ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ନରସିଂହପୁର ପଞ୍ଚାୟତର 2 ନମ୍ବର ୱାର୍ଡର 200 ପରିବାର ବସବାସ କରୁଥିବା ବେଳେ ରେସନ ସାମଗ୍ରୀ ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ନଦୀ ପାର ହୋଇ ଖରାଦିନେ ବାଉଁଶ ପୋଲ ଓ ବର୍ଷାଦିନେ ଡଙ୍ଗାରେ ଯାଆସ କରନ୍ତି। 30 ବର୍ଷରୁ ଉର୍ଦ୍ଧ୍ୱ ହେବ ପକ୍କା ପୋଲ ପାଇଁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ମୁଖ୍ୟତଃ ବଇଞ୍ଚା, ପୁରୁଣା ଗାଁ, ତିନିଦେଶ, କଣ୍ଟିସାହି, ଆଡ଼ିଆଖୁଣ୍ଟା, ହାଟ ନୂଆଗାଁ, ମାଟିଆଳି, ଡୁମୁରିଆ, ଆଡ଼ିଆସାହି, ଭାଲୁକାଶୁଣି, ନଟାପଡ଼ା ଅଞ୍ଚଳର ହଜାର ହଜାର ଲୋକ ଦୈନନ୍ଦିନ ଯାତାୟାତ କରିଥାନ୍ତି। ତେବେ ଆଡ଼ିଆଖୁଣ୍ଟା ଗ୍ରାମବାସୀଙ୍କ ପକ୍ଷରୁ ଯାତାୟାତ ପାଇଁ ଏକ ବାଉଁଶ ପୋଲ ନିର୍ମାଣର ବ୍ୟବସ୍ଥା ହେଉଥିବା ସମୟରେ ପୋଲ ନିର୍ମାଣ ଲାଗି ବହୁବାର ଉକ୍ତ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଆଡ଼ ଆଖିରେ ଦେଖୁଛନ୍ତି। ପ୍ରକାଶ ଥାଉକି, ସୋନ ନଦୀର ଦକ୍ଷିଣ ପଟ ଅର୍ଥାତ୍ ଆଡ଼ିଆଖୁଣ୍ଟା ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକ ପ୍ରତିବର୍ଷ କୂଳ ଖାଇ ନଦୀ ଓସାର ହେବାକୁ ଲାଗିଛି। ସେଥିପ୍ରତି ଜଳସେଚନ ବିଭାଗ ପକ୍ଷରୁ ନିଘା ନାହିଁ। ତେଣୁ କୂଳ ଖାଇଯିବା ସ୍ଥାନଗୁଡ଼ିକ ଚିହ୍ନଟ କରି ପଥର ପ୍ୟାଚିଂ ଓ ନଦୀ ବନ୍ଧର ସୁରକ୍ଷା ନିମନ୍ତେ ବର୍ଷା ଦିନ ପୂର୍ବରୁ କାର୍ଯ୍ୟ କରିବାକୁ ରବୀନ୍ଦ୍ର ପାତ୍ର, ଜିତେଶ ମହାପାତ୍ର, ଅଜୟ ବାଗ, ଫକୀର ମଳିକ, ବୀରେନ୍ଦ୍ର ରାଉତ, ନିତ୍ୟାନନ୍ଦ ବାଗ, ରଞ୍ଜନ କୁମାର ନାୟକ ସହିତ ବହୁ ଗ୍ରାମବାସୀ ଦାବି କରିଛନ୍ତି। ଦେବାଶିଷ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।